ପୌର ପଞ୍ଚାୟତ ନିର୍ବାଚନ ପୂର୍ବରୁ କୋରାପୁଟ କଂଗ୍ରେସକୁ ଧକ୍କା। ହାତ ଛାଡ଼ି ଶଙ୍ଖ ଧରିଲେ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ। କର୍ମୀ ଓ ସମର୍ଥକଙ୍କ ସହ ବିଜେଡିରେ ସାମିଲ। ମିଶ୍ରଣ ପର୍ବରେ ଉପସ୍ଥିତ ରହି ସ୍ୱାଗତ କଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ରମେଶ ମାଝୀ, ପ୍ରତାପ ଦେବ, ସୁବାସ ସିଂ ଓ ମାନସ ମଙ୍ଗରାଜ ଉପସ୍ଥିତ।
ବର୍ଷା ବଢ଼ାଇଲା ବିପଦ। ନରାଜରେ ସତର୍କ ସଂକେତ ଟପିଲା ମହାନଦୀ। ଯାଜପୁରରେ ଭାଙ୍ଗିଲା ବ୍ରାହ୍ମଣୀ ନଦୀ ବନ୍ଧ। ବରୀ ବ୍ଲକ ସାହୁପଡ଼ା ପଞ୍ଚାୟତର ମାଟିଆପଡ଼ାରେ ତିନିଟି ଘାଇ। ସେପଟେ ବୈତରଣୀ ଓ ଜଳକାରେ ବିପଦ ସଂକେତ ଉପରେ ବନ୍ୟାଜଳ। ବାଙ୍କିରେ 7 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। 35,000 ଲୋକ ପ୍ରଭାବିତ। ବାହ୍ୟ ଜଗତରୁ ଅଲଗା ହେଲା ବୌଦ୍ଧର ହରଭଙ୍ଗା।
ବଢ଼ିଲା ବନ୍ୟା ଆଶଙ୍କା। ହୀରାକୁଦ ଖୋଲିଲା ଆଉ 6ଟି ଗେଟ୍। ମୋଟ 12ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ସେପଟେ ଦୁର୍ବଳ ହୋଇ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ଲଘୁଚାପ। 7 ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆସନ୍ତାକାଲିଠୁ ପାଗରେ ଆସିବ ପରିବର୍ତ୍ତନ। ଛତିଶଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି।
ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ଲିକ୍ ଘଟଣା। 4 ଅଭିଯୁକ୍ତଙ୍କୁ କରାଗଲା କୋର୍ଟ ଚାଲାଣ। ମିଳିଲା ଚତୁର୍ଥ ଅଭିଯୁକ୍ତର ପରିଚୟ। ଡିଜି ଅପରେଟର ହେମନ୍ତ ମିସ୍ତ୍ରୀ ନାଁରେ ସଙ୍ଗୀନ ଅଭିଯୋଗ। ଶତ୍ରୁ ଦେଶର ଏଜେଣ୍ଟକୁ ଯୋଗାଉଥିଲେ ସିକ୍ରେଟ ତଥ୍ୟ। ଆଉ 2 ଜଣଙ୍କୁ ମଧ୍ୟ ଅଟକ ରଖିଲା ପୋଲିସ। ଦେଶଦ୍ରୋହ ସହ ଅନେକ ସଙ୍ଗୀନ ଦଫାରେ ମାମଲା ରୁଜୁ।
ଅନୁଗୁଳରେ ଆରମ୍ଭ ହେଲା ଲାଇନଚ୍ୟୁତ ମାଲବାହୀ ଟ୍ରେନ୍ ହଟାଇବା କାର୍ଯ୍ୟ। ଟ୍ରାକ୍ରୁ କଢ଼ାଯାଉଛି ବଗି। ଉଦ୍ଧାର କାର୍ଯ୍ୟରେ ବଡ଼ ବଡ଼ କ୍ରେନ୍ ଲାଗିଛନ୍ତି 2000ରୁ ଅଧିକ ଶ୍ରମିକ। ଭିଡ଼ ନ ଜମାଇବା ପାଇଁ ଆରପିଏଫ୍ ମୁତୟନ। ବରିଷ୍ଠ ଅଧିକାରୀ ଉପସ୍ଥିତ ରହି କରୁଛନ୍ତି ତଦାରଖ।
ଚିଟଫଣ୍ଡ ଠକେଇ ମାମଲାର ଖୋଲିବ ଗୁମର। ଆଜିଠୁ 3 ଦିନିଆ ରିମାଣ୍ଡରେ ଯିବେ ଆନ୍ଧ୍ରର ପୂର୍ବତନ ବିଧାୟକ ମାଲା ବିଜୟ ପ୍ରସାଦ। କେତେ ଲୋକଙ୍କୁ ଠକିଛନ୍ତି ଛାନଭିନ କରିବ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ସହଯୋଗୀଙ୍କ ସମ୍ପୃକ୍ତି ଏବଂ ପାରିବାରିକ ଲିଙ୍କ ନେଇ ମଧ୍ୟ ହେବ ଖୋଳତାଡ଼।